ଆଜି ମୁଁ ଗୋଟେ ବଢ଼ିଆ ରେସିପିଟା ଆପଣଙ୍କ ସହିତ ସେୟାର କରିବି, ପୁରା ଖାଣ୍ଟି ଗାଉଁଲି ଜିନିଷଟେ। ତ ତୁଡ଼ି ମାଛର ରେସିପି ଆପଣଙ୍କ ସହିତ ସେୟାର କରିବି। ବହୁତ ଲୋକଙ୍କୁ ମୁଁ ପୁରା ସିଓର କି ତାଙ୍କୁ ଜଣା ନଥିବ ତୁଡ଼ି ମାଛ କ'ଣ। ତ ମୁଁ ଆପଣମାନଙ୍କୁ ତୁଡ଼ି ମାଛ ବି ଦେଖେଇବି। ତ ତା ପୂର୍ବରୁ ମାମୁନ କାନ୍ଦୁଛି, ତାକୁ ଟିକେ ଆଗେ ଧରିବା, ତାପରେ ଭିଡ଼ିଓ ଷ୍ଟାର୍ଟ କରିବା। କେଉଁ କେଉଁ ଲୋକମାନେ ତୁଡ଼ି ମାଛ ବିଷୟରେ ଜାଣିଛନ୍ତି ବା ତୁଡ଼ି ମାଛକୁ ଦେଖିଲେ ଜାଣିପାରିବେ, ଚିହ୍ନି ପାରିବେ, ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ, କାହିଁକିନା ମୁଁ ବି ଟିକେ ଜାଣିବାକୁ ଚାହୁଁଛି କି ତୁଡ଼ି ମାଛ ବିଷୟରେ କାହାର କେତେ ନଲେଜ ଅଛି। ଆଉ ଏଇଠି ଦେଖିପାରୁଥିବେ, ଢେର ସାରା ପରିବା ଆଣିକି ହଜବେଣ୍ଡ ଏଇଠି ଥୋଇ ଦେଇଗଲେ, କିନ୍ତୁ ମୋ ଝିଅ ତାର ପୋଇ ପତ୍ରରୁ ଗୋଟେ ଗୋଟେ ଚିରିବାରେ ଲାଗିଛି। ମାମା, ତୁ ପୋଇ ପତ୍ର ନେଇ କ'ଣ କରୁଛୁ? ପୋଇ ପତ୍ର ଖାଉଛୁ ମାମା? ଛି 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 ଛି। ଯେତିକି ସବୁ ମୋ ଝିଅ ସବୁ ଖରାପ ଜିନିଷ ଖାଇବ, ଟୋଟାଲି ଭଲ ଜିନିଷ ଖାଇବନି କହିଲେ କାନ୍ଦୁଛି। ନାଇଁ, ହାତ ମାରନି ସେଥିରେ। ଏ ଟାକୁରି ମୁଣ୍ଡି, ଏ ଟାକୁରି ମୁଣ୍ଡି, ଦେଖିବୁ। ବାପୁନି, କ'ଣ ମୁଁ ତମକୁ କହିଲି ଯେ ଟିକେ ଖାଇବି ବୋଲି, ତମେ ନେଇ ଆସୁଛ ପୁରା ମାନେ ପଲିଥିନରେ ପଲିଥିନ୍। ୟାକୁ ଖାଇକି ଆମେ ସରେଇ ପାରିବା ତ? ଦେଖ, ଆଉ ଦୁଇଟା ବଳିଛି କି ଜାଣିପାରୁନ? ରାକ୍ଷସ ଭଳିଆ ଚୋବେଇ ଦେଇଗଲେ ଦୁଇ ଜଣ ଯାକ। ଭାବିଲେ ଖାଇପାରିବାନି ବୋଲି, ଦେଖିଲା ବେଳକୁ ମାତ୍ର ଦୁଇଟା ବଳିଛି। ବଡ଼ି ଅଛି ନାଇଁ?
और क्या, और क्या?
ସେ ତୁଡ଼ି ମାଛ ଆଣିଛ ତ କେମିତି ରାନ୍ଧିବା? ତୁଡ଼ି ମାଛ ନେଇକି ଆଇଛ, କେମିତି ରୋଷେଇ ହବ କୁହ। ମୁଁ ସେ ମାରୁଛି। ଇଏ ଗୋଟେ ପକ୍କା ଭାରି ବହକା ଛୁଆଟେ ହେଇଗଲାଣି। ଯେତେବେଳେ ଦେଖିବୁ ସେତେବେଳେ ଖାଲି ମାରୁଛି ମୋତେ। ମାମା, ଏସବୁ ଗୁଣ ଭଲ ନୁହଁ। କ'ଣ ମୁଣ୍ଡ ହଲେଇ ଦଉଛି ଏମିତିଆ? ଉଫ୍ ଉଫ୍, ସେ ପାଗଳା ହେଇଗଲା ଖୁସିରେ। ତୁଡ଼ି ମାଛ କେମିତି ବନାଯାଏ କୁହ। ତୁଡ଼ି ମାଛ ନେଇକି ଆଇଛନ୍ତି। ତୁଡ଼ି ମାଛ ମୋତେ ଜଣା ନାହିଁ ସତ କଥା କେମିତି। ଘରେ ଯେତେବେଳେ ଛୋଟ ଥିଲି ମା ବନାଏ, ମୁଁ ଖାଇଛି। ବାକି ସେ ତେନ୍ତୁଳି ମେନ୍ତୁଳି ରସ ଦେଇକି ବଢ଼ିଆ ସବୁ କରେ। ସେତେବେଳେ ତ ଖାଇବା ପାଟି, ଖାଲି ଖାଇବା କଥା। ସେତେବେଳେ ଚକୁଳି ଖାଇଲେ ବିନ୍ଧ କ'ଣ କିଏ ଗଣନ୍ତି? ସେମିତିଆ ମା ମାନେ ତ ରୋଷେଇ କରନ୍ତି, କେମିତି କରନ୍ତି ସେତେବେଳେ ଦେଖିବାକୁ ପଡ଼େନି। ତମେ ଶିଖିଛ?
ଗଡ଼ଗଡ଼ଲ ଗଡ଼ଗଡ଼ଲ ଗଡ଼ଗଡ଼ଲ।
ତାହେଲେ ନେଇକି ଆସିଛ କାହିଁ କୁହ?
ତମେ କେମିତି ଗୋଟେ ବନେଇଦବ, ଭାଜି ଦଉନୁ, ଭାଜି ଦେ। ତୁଡ଼ି ମାଛ କେମିତି ବନାବ ଜାଣିଛୁ?
ହଁ, ମାକୁ ପଚାରିଲି ପରା, ନା ସରି, ଭାଉଜକୁ। ଭାଉଜ ପଚାରିଲି, ସେ ମୋତେ କହିଲେ କେମିତି ହେବ। ତ ଏବେ ଦେଖ, ଏଇଟା ଦେଖିବ, ପକା ହବ, ଲୁଣ ପକେଇବା, କାହିଁକିନା ତୁଟାକୁ ଟିକେ ମ୍ୟାରିନେଟ୍ କରିବା ନା, ନହେଲେ ତାର କଞ୍ଚା ସ୍ମେଲ୍ ଆସିବ।
ତାକୁ କାଟିବୁନି?
ହଁ, କାଟିଆ କାଟିଆ, ଟିକେ ବ୍ୟସ୍ତ ହୁଅନି।
ତ ଗୋଳେଇ ସାରିକି ଆଗ କାଟିବୁ?
ନାଇଁ, ଦେଖ, ଏଇଠି ଦେଖ, ଏଇଠି ଅଛି। କେମିତି କହିବ? ଏଇପଟରୁ ନା ଏଇପଟରୁ?
ହୁଁ, ନା, ସେପଟୁ।
ଏଇପଟ?
କାଟିବୁ।
ହାଁ?
ହଁ, ହାତରେ ଲାଗିଯିବ।
ଏ ତ କଟୁନି। ହେ, କଟିଛି କଟିଛି, ଦେଖ। ହେଇରେ, ବିହନ ବାହାରୁଛି।
ଦେଖି।
ଏ ଦେଖ।
ସେଟା ସେମିତି କାଟନ୍ତିନି। ହଁ, ସେମିତି କାଇଦା କରି କାଟିବା ଦରକାର।
ଏତିକି ଏତିକି।
ହଁ, ତା ଭିତରେ ତା ମସଲାଟା ବାହାର କରିଦେ।
ତା ମସଲା କାଇଁ?
ସେଇଟା କେମିତି ଗୋଟେ ଥିବ ନା, ଗୋଟେ କଳା ରଙ୍ଗ କିଛି ଅଛି କି?
ନା ତ, ଖାଲି ବିହନ ଅଛି।
ଅଛି।
ହେଲେ ମା ଲୋ, ଏଇଟା କ'ଣ ଦେଲ?
ଏଇଟା ବି ବଡ଼ ତୁଡ଼ିଲ।
ଖାଇବାନି, ଅସନା ଲାଗୁଛି।
ଏଇଟା ତୁଡ଼ି ବଡ଼, ହାତରେ ଲାଗିବ।
ମୁଁ ପନିକିରେ କାଟିଦଉଛି, ହବନି ମୋ ଦ୍ୱାରା।
ହଁ, କାଟିଦେ ପନିର।
ବାପୁନ, ତମେ ଟିକେ ଭାତଟା ଖାଲି ବସେଇ ଦିଅ ନହେଲେ। ଯୋଉ ମାଛଟା ଆଣିଛ ପୁରା ଡେଞ୍ଜର ମାଛ, ବୁଝିଲ ନା? ଏମିତି କାଟୁ କାଟୁ କେତେବେଳେ ମୋ ହାତଟା କଟି ଯାଇଥିବ, ଦିଫାଳ ହେଇଯାଇଥିବ। ମୋ ହାତ ଯଦି କଟିବ ବାବୁନୁ, ନୂଆ ହାତ କେଉଁଠୁ ଆଉ ପାଇବ ଯେ? ତାର ଶୁଣ୍ଢ ଯେମିତି ହେଇଛି, ମୋ ହାତରେ ଫୁଟିଯିବ। ତ ଇଏ ରହିଲା ସେ ତୋଡ଼ି ମାଛ, ଆଉ ମଝିରୁ ମୁଁ ତାକୁ ଚିର ଲଗେଇ ନେଇଛି ଆଉ ଲୁଣ ହଳଦୀ ବି ଗୋଳେଇ ଦେଇଛି। ଏବେ ୟାକୁ ଫ୍ରାଏ କରିବା ତେଲରେ। ଏମିତି ହିଁ ତେଲ ଗରମ ହେବା ଦରକାର, କାହିଁକିନା ଏମିତି ଯଦି ଆପଣ ନ କରିବେ ଗରମ, ତ ମାଛ ଗୁଡ଼ାକ ତଳେ ଲାଗିଯିବ ଆଉ ଜମା ବି ଭଲ ହେବନି। ତ ଏବେ ପକେଇବା ସେ ଯେଉଁ ତୋଡ଼ି ମାଛ ରଖିଥିଲେ। ମୋତେ ତ ଡର ଲାଗିଲାଣି, ଯଦି ମୋ ଉପରେ ଛିଟିକିକି ପଡ଼ିବ। ଯେତିକି ବି ତୋଡ଼ି ମାଛ ଥିଲା, ଯେଉଁଗୁଡ଼ା ବି ବଙ୍କା ହେଇକି ଶୋଇଥିଲେ, ସେମାନେ ପୁରା ସିଧା ହେଇଗଲେଣି। ଅଧା ଅଧା କରିକି ଭାଜିବା, ନହେଲେ କଡ଼େଇରେ ସ୍ପେସ୍ ହେବନି। ତ ଏଇଠି ଅଧା ରହିଛି। ତ ଏଇଠି ଦେଖିପାରୁଥିବେ, ତୋଡ଼ି ମାଛ ପୁରା ବିଲକୁଲ ରେଡ଼ି ହେଇଯାଇଛି। ପୁରା ଏମିତି ମାନେ କଡ଼କ ଭଜା ଭାଜି ଦେଇଛି, ଆଉ ଗୋଟେ ପାରି ପକେଇଛି ହେବା ପାଇଁ। ତୋଡ଼ି ମାଛର ଗୋଟିଏ ଖାସିୟତ ହେଉଛି, ଆମେ ତାକୁ ଯେମିତି ବି ଆମେ ସାଇଡ଼୍ ଚେଞ୍ଜ କରିବା ତାର, ତ ସିଏ ଭାଙ୍ଗିବନି।
ଅଲଗା କିଛି ଯଦି ମାଛ ହେଇଥାନ୍ତା, ରୋହି ମାଛ କି ସପୋଜ୍ ଯାହା ଯେଉଁ କିଛି ବଡ଼ ମାଛ ହେଇଥାନ୍ତା, ତାକୁ ଯଦି ଆପଣ ଓଲଟେଇବେ ତ ସାବଧାନ ସହ ଓଲଟାଇବାକୁ ପଡ଼ିବ, ନହେଲେ ସେ ଭାଙ୍ଗିଯାଏ। କିନ୍ତୁ ତୋଡ଼ି ମାଛ ସେମିତି ନୁହଁ। ତ ମୁଁ ଦେଖାଉଛି ଆପଣଙ୍କୁ। ତ ଦେଖିପାରୁଥିବେ, ଏଇଠି ତୋଡ଼ି ମାଛ ଭାଙ୍ଗିବାର ନାଁ ହିଁ ଧରୁନାହିଁ। ତ ମୋର ତ ଯାହା ମନ ହେଉଛି ତୋଡ଼ି ମାଛ ସେଇ ଟାଇପ୍ର ହିଁ ତାକୁ ନଉଟେଇ ଦେଉଛି। ତ ଏଇଠି ମାଛ ମୁଁ ସବୁ ଭାଜିଦେଲି। ତ ଏଇ ମାଛଟା ମୁଁ ରଖିବି ଆଉ ଏଇ ମାଛଟା ହିଁ ମୁଁ ତରକାରୀ ବନେଇବି। ନର୍ମାଲ୍ ଯେଉଁ ତରକାରୀ ହୁଏ, ସବୁଥିରେ ଅଦା, ରସୁଣ, ପିଆଜ ଏଇଆ ହିଁ ପଡ଼ିକି ପେଷ୍ଟ ହୁଏ, ବଟ୍ ଏଇଟା ଟିକେ ଅଲଗା ଟାଇପ୍ର। ଏଇଟା ଅଦା, ରସୁଣ, ପିଆଜ ରହିବ, ତା ସହିତ ଶୁଖିଲା ଲଙ୍କା, ତା ଦେହରେ ଜିରା, ତା ଦେହରେ ସୋରିଷ, ସବୁ କିଛି ମିଶିକି ତା ଉପରେ ହିଁ ପେଷ୍ଟ ହେବ। ତ ମୁଁ ବନେଇ ଦିଏ, ତାପରେ ଆପଣଙ୍କୁ ଦେଖେଇବି। ତ ଦେଖିପାରୁଥିବେ, ଏଇଠି ମୁଁ ସେ ପେଷ୍ଟଟା ବନେଇବି। ଏଥିରେ ପିଆଜ ଅଛି, ରସୁଣ ଅଛି, ଅଦା ଅଛି, ଜିରା ଅଛି, ଶୁଖିଲା ଲଙ୍କା ଦୁଇଟା ରହିଛି, ସୋରିଷ। ତ ଏଇଟାର ଗୋଟେ ପେଷ୍ଟ ବନାଯିବ। ଆଉ ଏଇଥିରେ ଦେଖିପାରୁଥିବେ, ମୁଁ ଛୋଟ ଛୋଟ ଦୁଇଟା ଟମାଟୋ ନେଇଛି। ତ ଆପଣ ଯଦି ଚାହିଁବେ ଅଧିକ ଟମାଟୋ ବି ନେଇପାରିବେ। କଡ଼େଇରେ ତେଲ ଦେବା ଆଉ ତେଲକୁ ଛାଡ଼ିବା ଗରମ ହେବା ପାଇଁ। ତେଲ ତାତିଗଲାଣି, ଜିରା ଦେବା। ଜିରା ଏଇଠି ଫୁଟିଗଲାଣି। ଯେଉଁ ବନେଇକି ରଖିଥିଲେ ପେଷ୍ଟଟା, ସେଇଟା ଦେବା। ତ ଏଇଠି ଟିକେ ମସଲାକୁ ଆମେ ଚଲେଇ ନେବା। ତ ତାପରେ ଆମେ ଯେଉଁ କାଟିକି ରଖିଥିଲେ ଟମାଟୋକୁ, ଟମାଟୋ ବି ଏଇ ଟାଇମ୍ରେ ଆମେ ପକାଇ ନେବା। ଆଉ ମସଲା ଟିକେ ନ ଲାଗିଯିବା ପାଇଁ ସେଥିପାଇଁ ଟିକେ ପାଣି ଦେଇଦେଉଛି, ହାଲକା ପାଣି। ତ ସ୍ୱାଦ ଅନୁସାରେ ଏଇ ଟାଇମ୍ରେ ଲୁଣ ପକାଇଦେବି। ତ ହଳଦୀ ବି ଏଇ ଟାଇମ୍ରେ ମୁଁ ପକାଇ ନେବି। ଆଉ ମିର୍ଚି ପାଉଡ଼ର ବି ଏଇ ଟାଇମ୍ରେ ମୁଁ ପକାଉଛି। ଯଦି ଆପଣଙ୍କୁ ଅଧିକ ମିର୍ଚି ଦରକାର ତ ଆପଣ ପକାଇ ପାରିବେ। ତ ଧନିଆ ପାଉଡ଼ର ବି ଫାଇନାଲି ପକାଇଲି। ଆଉ ଏଇଟା ଦେଖିପାରୁଥିବେ, ଭଜା ଲଙ୍କା ଆଉ ଜିରା ଗୁଣ୍ଡ। ତ ୟାର ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ ଏଇ ତରକାରୀରେ, ସେଥିପାଇଁ ପକାଇଛି। ତ ଏବେ ଏକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 3-4 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ତ ଏଇ ଟାଇମ୍ରେ ଆମେ ତେନ୍ତୁଳିର ମଣ୍ଡ ବନେଇବା। ସେଥିପାଇଁ ମୁଁ ତେନ୍ତୁଳିକୁ ବତୁରେଇ ଦେଇଥିଲି 10 ମିନିଟ୍ ହେବ। ତ ତାର ଆମେ ଗୋଟେ ରସ ବନେଇ ନେବା। ତ ଏଇଠି ମସଲା ବିଲକୁଲ ପରଫେକ୍ଟଲି କୁକ୍ ହେଇଯାଇଛି। ତ ଏଇ ଟାଇମ୍ରେ ଆମେ ଯେଉଁ ତେନ୍ତୁଳିର ମଣ୍ଡ ବନେଇକି ରଖିଥିଲେ, ତ ଏଇ ଟାଇମ୍ରେ ହିଁ ତାକୁ ଦେବା। ଆଉ ଯେଉଁ ବଚା କୁଚା ଖଦଡ଼ା ଅଂଶ, ସେଗୁଡ଼ାକୁ ଫିଙ୍ଗି ନେବା। ଆପଣ କ'ଣ ଭାବୁଥିଲେ, ତାକୁ ବି ପକାଇଥାନ୍ତେ? ନାଇଁ, ସେମିତି କରିବେନି, ମୁଁ ମଜାରେ କହିଦେଲି। ତ ଏଇ ଟାଇମ୍ରେ ମୁଁ ଝୋଳ ବା ଗ୍ରେଭି କରିବା ପାଇଁ ମୁଁ ହିସାବରେ ପାଣି ଦେଇଦେଉଛି। ମାମା ଏବେ ଶୋଇପଡ଼ୁ କିଛି ସମୟ, ଶୋଇଲା ଭିତରେ ହିଁ ସବୁ ଖାଇବା ବନେଇଗଲେ ହିଁ ଠିକ୍ ହେବ, କାହିଁକିନା ଯଦି ଉଠିବ ପୁଣି କାନ୍ଦିବ, ତାକୁ ସମ୍ଭାଳିବା ବହୁତ କଷ୍ଟ। ଛୋଟ ପିଲାମାନଙ୍କୁ ସତରେ ସମ୍ଭାଳିବା ବହୁତ କଷ୍ଟ। ଯେଉଁମାନେ ମା ହେଇସାରିଛନ୍ତି ସେମାନେ ନିହାତି ଭାବରେ ଜାଣିଥିବେ, କାହିଁକିନା ମୁଁ ଯାହା କହୁଛି ସେ ବୁଝିପାରୁଥିବେ। ସବୁ ଗୋଟେ କାମ ଯଦି କ'ଣ ହେଇଥିବ ନା, ଯଦି ବାଗେଇକି ରଖିଥିବ, ସେ କାମକୁ ମାନେ ହେଇଯାଇଥିବା କାମକୁ ବି ସିଏ ବିଗାଡ଼ି ଦେବେ। ଏମିତି ଛୋଟ ପିଲା କରନ୍ତି। ତ ଯାହାହେଲେ ଛୋଟ ପିଲାକୁ ତ ଆମେ ମାରିପାରିବାନି ନା। ଦେଖିପାରୁଥିବେ, ଖଟ ଉପରେ କେତିକି ଜିନିଷ ଥୁଆ ହେଇଛି। ଏକୁ କାଲି ମୁଁ ସବୁ ସଜାଡ଼ି ନେବି। ଆଜି କାହିଁକିନା ମୁଁ ରିଲ୍ସ ବନାଉଥିଲି, ତ ସେଇଥିରେ ମୋର 3-4 ଘଣ୍ଟା ଟାଇମ୍ ପଳେଇଲା, ତ ଆଜି କିଛି କରିପାରିଲିନି। ତ କାଲି ସେ କାମଟା କରିଦେବି। ତ ଆପଣମାନେ ଭାବୁଥିବେ ବେଡ଼୍ ତ ଅଛି, ବଟ୍ ଆମେ କାହିଁକି ତଳେ ଶୋଉଛୁ? ତ ମୁଁ କହିଦେଉଛି, କାହିଁକିନା ବେଡ଼୍ଟା ଆକ୍ଚୁଆଲି ଅଛି, କିନ୍ତୁ ଏଇ ରୁମ୍ଟା ନା ଆକ୍ଚୁଆଲି ବହୁତ ହି ଛୋଟ ରୁମ୍। ଆମେ ଭାବିଲୁ କି ଝିଅ ଏବେ ଛୋଟ ଅଛି, ଚାଲ ଗୋଟେ ଛୋଟ ରୁମ୍ ନେଇଯିବା ଆଉ ସେଭିଂ ବି କିଛି ଆମେ କରିବା। ଯେହେତୁ ଝିଅ ହେଲାଣି ତ ଫ୍ୟୁଚର୍ ସେଭିଂ କିଛି କରିବାକୁ ପଡ଼ିବ। କିନ୍ତୁ ସେଇଟା ଆମର ମୂର୍ଖାମି ଥିଲା। ପ୍ରକୃତରେ ଛୋଟ ପିଲା ହେଲେ କେବେ ଛୋଟ ରୁମ୍ ନେବା କଥା ନୁହଁ, ମୋ ମତରେ ବଡ଼ ରୁମ୍ ନେବା କଥା। କାହିଁକିନା ଏଇ ଶୁଣି ସେ ଖେଳୁଛି, ବୁଲୁଛି, ତାକୁ ଯେତିକି ସ୍ପେସ୍ ଦରକାର ତାର ହେଉନାହିଁ। ତ ଏଇ ରୁମ୍ଟା ବି ଆମେ ଚେଞ୍ଜ କରିଦେବୁ। ଏଇ ଦୁର୍ଗା ପୂଜା ଭିତରେ ଆମେ ଚେଞ୍ଜ କରିଦେବୁ। ଆଇଦର ଦୁର୍ଗା ପୂଜା ଭିତରେ କିମ୍ବା ଦୁର୍ଗା ପୂଜା ପରେ ଚେଞ୍ଜ ହେଇଯିବ, କାହିଁକିନା ଜାଗା ବହୁତ ହି ମାନେ କମ୍ ମିଳୁଛି ଆଉ କିଛି ଜିନିଷ ବି ରଖି ହେଉନି। ଆପଣମାନେ ଦେଖୁଥିବେ, ଖଟ ଉପରେ ଦେଖୁଥିବେ କେତେ ଜିନିଷ ଅଛି, ଗଦି ଫଦି ସବୁ ଜିନିଷ ଖଟ ଉପରେ ଅଛି। ତ ଯେଉଁ କିଛି ଟିକିଏ ବି ଜାଗା ମିଳୁଥିଲା, ଏବେ ଆଉ ସେତିକି ବି ମିଳୁନି, କାହିଁକିନା ଖଟ ଉପରେ ମୁଁ ସବୁ ଝିଅର ମେଡ଼ିସିନ ଫେଡ଼ିସିନ ସବୁ ରଖିଦେଇଛି। କାହିଁକିନା ତଳେ ରଖିଲା ବେଳକୁ ଝିଅ ସବୁ ତାକୁ ଯାଇକି ଗଡ଼େଇ ଦେଉଛି, ସେଥିପାଇଁ ମୁଁ ଉପରେ ଟେକି ଦେଇଛି। ଆଉ ସେଇଥିପାଇଁ ଖଟ ଉପରେ ଟୋଟାଲି ଜାଗା ହେଉନାହିଁ। ତ ସେଇଥିପାଇଁ ଆମେ ଏଠି ତଳେ ଶୋଇପଡ଼ୁଛୁ। ତଳେ ଏମିତି ଆମେ ଗଦି ପକାଇ ଦେଉଛୁ, ତା ଉପରେ ଆମେ ବେଡ଼ସିଟ୍ ଫେଡ଼ସିଟ୍ ସବୁ ପକାଇ ଦେଉଛୁ, ତାପରେ ଆମେ ଶୋଇପଡ଼ୁଛୁ, କିଛି ଅସୁବିଧା ହେଉନି। ତ ଚାଲନ୍ତୁ ଏବେ ଦେଖିବା, କାହିଁକିନା ଆମେ ପାଣି ଦେଇକି ଆସିଥିଲେ ଆଉ ସେଇଟା ଦେଖିବା ଫୁଟିଲାଣି କି ନାହିଁ। ସୋ ଏଠି ଦେଖିପାରୁଥିବେ, ପାଣି ଫୁଟି ଆସିଲାଣି। ତ ମୁଁ ଏଇ ଟାଇମ୍ରେ ମାଛ ପକାଇ ନେଉଛି। ଆଉ ମାଛ ପକାଇକି ମୁଁ ଏକୁ ଛାଡ଼ିଦେବି 5-6 ମିନିଟ୍ ପାଇଁ, କାହିଁକିନା ମାଛଟା ଟିକେ ଭଜା ହେଇଛି ତ ଟିକେ ଡ୍ରାଏ ଅଛି, ତ ଟିକେ ଏଇଟା ନରମ ହେବା ପାଇଁ ମୁଁ କିଛି ସମୟ ଛାଡ଼ିଦେବି। ତ ଆଜି ଯେଉଁ କଣ୍ଟିଆ ମାଛ ହେଉଛି, ସେଟା କେତେଦିନ ପରେ ତୁମେ ଖାଇଲ, ମାନେ ଖାଇବ? ହଁ, ସେଇ ତୋଡ଼ି ମାଛ କେତେ ଦିନ ପରେ ତୁମେ ଆଜି ଖାଇବ କୁହ, ମୁଁ ଗୋଟେ ଭଲ କଥାଟେ କହିବି। ତଥାପି
3 ବର୍ଷ।
3 ବର୍ଷ। ମୁଁ ବୋଧେ ପାଖାପାଖି 10 ବର୍ଷ ଖଣ୍ଡେ ହେଲାଣି ଖାଇପାରୁନି। ମୋର ମନେ ଅଛି, ଯେଉଁ ସମୟରେ ମୁଁ ସେଇ 10th ପରଠୁ ବୋଧେ ଖାଇନାହିଁ। ତ 10th ପରୀକ୍ଷା କ'ଣ ମୋର 10 ମାସ ହେଇଗଲାଣି ନା 10 ବର୍ଷ ହେଇଗଲାଣି? ନାଇଁ ତ, 2014ରେ ହେଉଛି ମୋର 10th। 2014 ହେଲେ ଏଇଟା କେତେ, 21, 15, 16, 17, 18, 19, 20, 6 ବର୍ଷ ହେଇଛି। ତ ସେଇ 5-6 ବର୍ଷ ହେବ ମୁଁ ଖାଇନାହିଁ ତୋଡ଼ି ମାଛ। ଆଜି ଖାଇବି, ଦେଖିବା କେମିତି କ'ଣ ଟେଷ୍ଟ ଆସୁଛି। ମା ହାତ ରନ୍ଧାର ଯେଉଁ ଟେଷ୍ଟ ଦେଖିବା। ଆଜି ତୋଡ଼ି ମାଛ ତ ଫାର୍ଷ୍ଟ ଟାଇମ୍ ପାଇଁ ବନେଇଛି, କ'ଣ ହେଉଛି ଦେଖିବା। ତମକୁ ଲାଗୁଛି ନା ଭଲ ହେଇଥିବ ବୋଲି? ହାଁ, ତମକୁ ତ ସବୁ ଭଲ ଲାଗୁଛି ମୋ ହାତରୁ। ଆଉ ବେଳେବେଳେ ମୁଣ୍ଡ ଯଦି ବିଗିଡ଼ି ଯାଇଥିବ, କିଛି ଭଲ ଲାଗିବନି ନାଇଁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ବହୁତ ହି ବଡ଼ ଗୁଡ଼୍ ନ୍ୟୁଜ୍ ଦେବାର ଅଛି। ତ ଗୁଡ଼୍ ନ୍ୟୁଜ୍ଟା ଖାଲି ଆଜିଠୁ ଜାଣିଥାନ୍ତୁ ଯେ ଗୋଟେ ଗୁଡ଼୍ ନ୍ୟୁଜ୍, ବଟ୍ ସେ ଗୁଡ଼୍ ନ୍ୟୁଜ୍ଟା କ'ଣ ମୁଁ ଏବେ ଜଣେଇବିନି। କାମଟା ଆକ୍ଚୁଆଲି ସକ୍ସେସ୍ ହେଇଯାଉ, ତ ମୁଁ ନିହାତି ଭାବରେ ଜଣେଇବି। ତ ସେଥିପାଇଁ ମୁଁ ଆଶା କରୁଛି ଆପଣ ଆମକୁ ଢେର ସାରା ଆଶୀର୍ବାଦ କରିବେ। ତ ନିହାତି ଭାବରେ କରିବେ ଆଶୀର୍ବାଦ। ତ ଏବେ ସେଇଟା ମୁଁ କହିବିନି। ତ ସେଇଟା କେବେ କହିବା ଆମେ ବାପୁନୁ? ତ ଏବେ ଆମେ କିଛି ଜଣେଇ ପାରିବୁନି, ଖାଲି ଜାଣିଥାନ୍ତୁ ଯେ ଗୋଟେ ଖୁସି ଖବର ଅଛି, ବଟ୍ ଏବେ ଦେଇ ହେବନି। ତ ମୁଁ ଠିକ୍ ଟାଇମ୍ରେ ନିହାତି ଭାବରେ ଆପଣଙ୍କୁ ଜଣାଇଦେବି। ଆଉ ସେ ସମୟରେ ବି ହଜବେଣ୍ଡକୁ ନେଇକି ଆସିବି, କାହିଁକିନା ସେ ଖୁସିଟା ହେଉଛି ତାଙ୍କ ଦ୍ୱାରା ହିଁ ଖୁସିଟା ଆସିବ। ତ ସେଥିପାଇଁ ସିଏ ହିଁ ରିଭିଲ୍ କରିବେ ଖୁସିଟା ଆକ୍ଚୁଆଲି କ'ଣ। ରିଭିଲ୍ କରିବ ତ? ଠିକ୍ ଅଛି। ତ ସିଏ ବି କହିଦେଲେ କି ରିଭିଲ୍ କରିବେ ବୋଲି। ସୋ ଏଇଠି ଦେଖିପାରୁଥିବେ, ଏଇ ଟାଇପ୍ର ହିଁ କନସିଷ୍ଟେନ୍ସି ମୁଁ ରଖିଛି। ୟାଠୁ ବେଶୀ ପତଲା କରିନି କି ବେଶୀ ଗାଢ଼ା କରିନାହିଁ। ତ ମୁଁ ୟାକୁ ଫାଇନାଲି ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ତ ଫ୍ରେଣ୍ଡସ୍, ଇଏ ରହିଲା ଆଜି ମୋର ତୋଡ଼ି ମାଛର ପ୍ରୟାସ। ଆଉ ମୋ ପ୍ରୟାସ କେତେ ଦୂର ଆପଣମାନଙ୍କୁ ଭଲ ଲାଗିଲା ମୁଁ ଜାଣିନି। ଯଦି ଭଲ ଲାଗିଥିବ, ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇଦେବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଖାଇବା ଟାଇମ୍ ହେଇଯାଇଛି, ଆମେ ଖାଇକି ଏବେ ଶୋଇପଡ଼ିବୁ। ତ ଟାଟା ଫ୍ରେଣ୍ଡସ୍, ଗୁଡ଼୍ ନାଇଟ୍।